ନମସ୍କାର, ମୁଁ ଚିନ୍ମୟୀ ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ ଟୁଡେ ଲାଇଭକୁ। ସରି ସରି ଯାଉଛି 2023, ହାତ ଠାରି ଡାକୁଛି 2024। 2023 ଆପଣଙ୍କର କେମିତି ଥିଲା? ୟେସ୍, କିଛି ଲୋକଙ୍କର ବହୁତ ଭଲ ଥିବ, ଆଉ କିଛି ଲୋକଙ୍କର କିଛି କିଛି ଖରାପରେ ଯାଇଥିବ, ଆଉ କିଛି ଲୋକଙ୍କର ଭଲ ଖରାପ ମିଶାମିଶି ଯାଇଥିବ। ଆସନ୍ତୁ ଜାଣିବା ଆମ ପବ୍ଲିକ କଣ କହୁଛନ୍ତି, 2023 ତାଙ୍କର କେମିତି ଯାଇଥିଲା ଆଉ 2024 ପାଇଁ କଣ ପ୍ଲାନିଂ ରହିଛି। ଆସନ୍ତୁ ଜାଣିବା। 2023 ସରି ସରି ଯାଉଛି, କେମିତି ଥିଲା ଆପଣଙ୍କର 2023?
ବହୁତ ଭଲରେ କଟିଥିଲା। ମିଶ୍ରିତ ଫଳାଫଳ, ଯେମିତିକି ସୁଖ ବି ଥିଲା, ଦୁଃଖ ବି ଥିଲା, ମିଶିକି ଅଛି।
କଣ ଖାସ ହେଇଥିଲା 2023ରେ? ଆପଣ କଣ ପାଇଥିଲେ ଆଉ କଣ ମାନେ ବହୁତ ଦୁଃଖ ଦେଇଥିଲା ଆପଣଙ୍କୁ କଣ?
ସେଇଟା ତ ଦୁଃଖ ଯୋଉଟା, ସେଇଟା ପର୍ସନାଲ। ଆଉ ଯୋଉଟା ଖୁସି, ମୋ ଭଉଣୀର ମ୍ୟାରେଜ ଫାଇନାଲ ହେଲା, ସେ ବାହା ବି ହେଇସାରିଲା, ଯୋଉଟାକି ବହୁତ ଟାଇମ୍ ପର୍ଯ୍ୟନ୍ତ ଆମେ ୱେଟ୍ କରିକି ରହିଥିଲୁ ଏଇଟା।
2024କୁ କଣ ନ୍ୟୁ ପ୍ଲାନିଂ ରଖିଛନ୍ତି?
ନ୍ୟୁ ପ୍ଲାନିଂ ରଖିଛି କ'ଣ, ମୋର ଫ୍ୟୁଚରରେ ଗଭର୍ଣ୍ଣମେଣ୍ଟ ଜବ୍ ହେବାର ଫାଇନାଲ ହେଇସାରିଛି। କେବଳ ପୋଷ୍ଟିଂ, ପଢ଼ାପଢ଼ି ସରିଯାଇଛି ଆଜ୍ଞା, ଫାଇନାଲ ହେଇସାରିଛି। ଜଷ୍ଟ ପୋଷ୍ଟିଂ ଅର୍ଡ଼ର ଆସିଲେ ମୁଁ ଜଏନ୍। ଏଇଟା ହବ ମୋ ପାଇଁ ଭେରି ଗୁଡ୍ ନ୍ୟୁଜ୍।
ଓଡ଼ିଆ ନବବର୍ଷ କେବେ କହିପାରିବେ? ଏଇଟା ତ ଇଂରାଜୀ ନବବର୍ଷ।
ପଣା ସଂକ୍ରାନ୍ତି, ବିଷୁବ ସଂକ୍ରାନ୍ତି ଯୋଉଟା ଆମେ କହୁଛୁ।
ମାମା, ତମ ନାଁଟା କହିଲ?
ସାଇ ସମ୍ପୂର୍ଣ୍ଣା ସାହୁ।
2023 ସରି ଯାଉଛି, 2024 ଆସୁଛି।
ଆଜ୍ଞା।
କଣ କହିବ 2024 ନ୍ୟୁ ଇୟର ପାଇଁ ସମସ୍ତଙ୍କୁ?
ସମସ୍ତଙ୍କୁ ହାପି ନ୍ୟୁ ଇୟର, ନୂଆ ବର୍ଷ ପାଇଁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଭାବୁଛି 2024ଟା ସମସ୍ତଙ୍କର ଭଲରେ କଟୁ।
ଆଚ୍ଛା, 2023ରେ ତମେ ମାଡ଼ ଖାଇଛ ମିସ୍ଙ୍କଠୁ?
ବହୁତ ଖାଇଛି।
ଆଚ୍ଛା, ତମେ ଏବେ କୋଉଥିରେ ପଢୁଛ?
ଫିଫ୍ଥ।
କୋଉ ସ୍କୁଲରେ?
ଶିଶୁ ବିକାଶ ବିଦ୍ୟା ମନ୍ଦିର।
ଆଚ୍ଛା, କଣ ପାଇଁ ମାଡ଼ ଖାଅ? ପାଠ କରନି ବୋଲି ନା କଣ ପାଇଁ?
ନାଇଁ, ପାଠ କରେ, ଟିକେ ଟିକେ କହିପାରେନି ବୋଲି ମାଡ଼ ଖାଏ।
ଆଚ୍ଛା, କାହିଁ କହିପାରନି? ନିଦ ଲାଗେ, ଶୋଇପଡ?
ନା।
ହୋମୱାର୍କ କରନି? ଆଉ ଆଚ୍ଛା, ଘରେ ତମକୁ ବାବା ବେଶୀ ଭଲ ପାଆନ୍ତି ନା ମାମା?
ଦି ଜଣ।
ଆଚ୍ଛା, ଦି ଜଣ ଯାକ ଭଲ। କାଳେ ମାମା ଏଠି ବସିଛନ୍ତି, ରାଗିବେ ବୋଲି।
ନା।
ଆଉ?
ସମସ୍ତଙ୍କୁ କହେ।
2023 ଆପଣଙ୍କର କେମିତି କଟିଲା?
ହଁ, ଭଲରେ କଟିଲା।
ଆପଣଙ୍କ ନାଁଟା?
ରୀନା ନାୟକ।
ଆଚ୍ଛା, ଏଠି କଣ ସପିଂ ପାଇଁ ଆସିଛନ୍ତି ଆଜି?
ହଁ।
2023ରେ ଖାସ୍ ଜିନିଷ କଣ ହେଇଥିଲା?
ଖାସ୍ ତ ସେମିତି କିଛି ନାହିଁ।
ଖାସ୍ କିଛି ବି ହେଇନି। ଆଚ୍ଛା, 2024ରେ ଖାସ୍ କଣ କରିବେ ବୋଲି ଭାବୁଛନ୍ତି?
ଦେଖିବା ନ୍ୟୁ ଇୟର କଣ ହଉଛି ତାପରେ ଆଉ।
କିଛି ଭାବି ନାହାନ୍ତି? ମାନେ ଜୀବନଟା ହଉଛି ଗୋଟେ ସେଉ, ଯାହା ହଉଛି ହଉ।
ନାଇଁ, ସେମିତି ଆଉ କଣ, ଚାଲିଛି ତ ସେମିତି ଆଉ।
ଆଚ୍ଛା, ଏଇଟା ଆମର ଇଂରାଜୀ ନବବର୍ଷ, ଆମର ଓଡିଆ ନବବର୍ଷଟା କେବେ?
ଓଡ଼ିଆ ନବବର୍ଷ ବୈଶାଖ ମାସ।
ବୈଶାଖ ମାସ କେବେ?
ଏପ୍ରିଲ, ପଣା ସଂକ୍ରାନ୍ତି।
ଆଚ୍ଛା, ଓଡିଆ ମାସ 12ଟା ମାସ ନା କହିବେ?
ଓଡ଼ିଆ ପୌଷ, ମାଘ, ଫାଲ୍ଗୁନ, ଚୈତ୍ର, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର।
ଫାଷ୍ଟ ପୌଷରୁ?
ବୈଶାଖରୁ।
ବୈଶାଖରୁ କହିଲେ ସୂର୍ଯ୍ୟୋଦୟ।
ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର ଆଉ ପୌଷ।
ପୌଷ?
ପୌଷ, ମାଘ, ଫାଲ୍ଗୁନ, ଚୈତ୍ର।
ଭଉଣୀ ଆମର ଜାଣିଛନ୍ତି ଟିକେ ଟିକେ, ମଝିରେ ଖାଲି ଭୁଲି ଯାଉଛନ୍ତି। ଯାହା ହଉ, thank you.